ଜୟ ଜଗନ୍ନାଥ ହେ। କେମିତି ଅଛ ହେ? ଭଲ ଥିବ ବୋଲି ଛୋଟିଆ ଗୋଟେ ଆଶା ହେ। ଏ ଗିଲାସରେ କ'ଣ ଅଛି ଜାଣିଛ ନା? ମସଲା ପାଣି ହେ। କି ମସଲା ଜାଣିଛ ନା? ପାନମହୁରି, ଜିରା ଆଉ ଜୁଆଣିର ମସଲାଟା ହେ। ପ୍ରତ୍ୟେକ ଦିନ ପିଇଲେ ଦେହଟା ଟିକେ ଭଲ ଲାଗିବ ବୋଲି ସାର୍ କହିଛନ୍ତି ହେ, ପିଉଛି। ଆଉ ରାତିରେ ମୁଁ ବତୁରେଇ ରଖିଥିଲି ଭୁସି ମିଶ୍ରି, ତା ସହିତ ପିସ୍ତା ବାଦାମକୁ କିସମିସ୍ ମଧ୍ୟ ବତୁରେଇ ରଖିଥିଲି ହେ। ପ୍ରଥମେ ସେ ମସଲା ପାଣି ପିଇବ, ତା କିଛି ଘଣ୍ଟା ପରେ ମିଶ୍ରି ପାଣିଟା ପିଇବ ହେ। ତା ଟିକିଏ ପରେ ଆମର ପିସ୍ତା ବାଦାମ ଆଉ କିସମିସଟାକୁ ମଧ୍ୟ ଖାଇବ ହେ। ପିସ୍ତା ବାଦାମଟା ଚୋପା ଛଡ଼େଇ ଖାଇବ ହେଲା, ସେମିତି ଖାଇଦେବନି। ତା ଟିକେ ପରେ ଛତୁଆ ମୁଁ ଟିକେ ଖାଇଦେଲି। ଏମିତି ସକରଳଟା ପଳେଇଲା। ତାପରେ ମାଆର ଝିଅର ଆସିଲୁ, ମିଶିକି ପୂଜା ମଧ୍ୟ କରିଦେଲୁ। ସାର ଦେଇଛନ୍ତି, ରାତି ଅଧରେ ବତୁରେଇଥିଲି ରାଜମା ମଞ୍ଜି, କାଲିକି ତରକାରୀ କରିବ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ନିଶ୍ଚୟ। ରାଜମା ମଞ୍ଜି ତରକାରୀର ଭିଡ଼ିଓଟା ହେ ଲଙ୍ଗ୍ ଭିଡ଼ିଓରେ ମୋର ପାଇବ, ନିଶ୍ଚୟ ଦେଖିବ ହେଲା ନା।